ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଜିଲ୍ଲାର ଗୋଟେ ଗାଁରେ ଆସି ପହଞ୍ଚିଛୁ। ଏଠାରେ ଜଣେ ମାଛ ଚାଷୀଙ୍କ ସହିତ ଦେଖା କରିବୁ ଏବଂ ତାଙ୍କଠୁ ଜାଣିବୁ ଯେ ସେ ମାଛ ଚାଷ କେବେଠୁ ଆରମ୍ଭ କଲେଣି ଏବଂ ମାଛ ଚାଷରେ କେତେ କ'ଣ ପ୍ରଫିଟ୍ ହେଉଛି। ଏଇସବୁ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ଆପଣଙ୍କର ବହୁତ ଗୁଡ଼ା ଭିଡ଼ିଓ ଆମେ ଆଗରୁ ମଧ୍ୟ ଦେଖିସାରିଛୁ। ଆପଣ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଚାଷୀ। ଆପଣଙ୍କର ଛେଳି ଫାର୍ମର ଭିଡ଼ିଓ ଆମେ କରିଥିଲୁ, ଆପଣଙ୍କର ଘାସ ଫାର୍ମର ଭିଡ଼ିଓ ଆମେ କରିଥିଲୁ। ଏଇ ଯେଉଁ ମାଛ ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
ମାଛ ଚାଷ ଆଜିକି 5-6 ବର୍ଷ ହେବ।
ଏଇଥିରେ ବର୍ଷକୁ କେତେ କ'ଣ ଖର୍ଚ୍ଚ ଆସେ ନା?
ନା, ଏଇଥିରେ ଏଇଟା ଏଇ ବର୍ଷ ନିଲାମ ନିଆଯାଇଛି, ଏଇ ବର୍ଷେ ହେଲା। ତେଣୁ ଫାଷ୍ଟ ବର୍ଷ ମାଛ ଛଡ଼ା ହେଇଛି। ତଥାପି ଆଗରୁ ଆମର ଆନୁମାନିକ 100 ଟଙ୍କାର 20-25 ଟଙ୍କା ବେନିଫିଟ୍ ଆସେ ଖର୍ଚ୍ଚ ଅନୁସାରେ।
ଯେତିକି ଟଙ୍କା ମାନେ ଇନଭେଷ୍ଟ କରାଯିବ ତାର 20% ଆସିବ।
ଇନଭେଷ୍ଟ କରାଯାଏ, ହଁ, ଏମିତି।
ଏଇଥିରେ ଏଇ ପୋଖରୀଟା କେତେ ଏରିଆରେ ଅଛି?
ପୋଖରୀଟା ଅଛି 3 ଏକର ଉପରେ, କିନ୍ତୁ ଜଳ ହେଉଛି 2 ଏକର।
2 ଏକର ଜାଗାରେ ପାଣି ଅଛି।
ହଁ।
ତେଣୁ ଏଇଥିରେ ଆପଣ ଯେତିକି ମାନେ କେତେ ଟଙ୍କାରେ କ'ଣ ନେଇଛନ୍ତି ନିଲାମ?
ନିଲାମ ନିଆଯାଇଛି ଆମର 20,000 ଟଙ୍କା, କିନ୍ତୁ ଖର୍ଚ୍ଚ ଆନୁମାନିକ ପ୍ରାୟ 2.5 ଲକ୍ଷ ପାଖାପାଖି।
ଆଚ୍ଛା, ଏଇଥିରେ ମାଛ ଯାଆଁଳ ମାନେ ଯେଉଁଠୁ ଆଣନ୍ତି ଆପଣ, କେଉଁ କେଉଁ ଜାଗାରୁ ଆଣନ୍ତି?
ମୁଁ ନଈହାଟରୁ ଆଣିଥିଲି ଡାଇରେକ୍ଟ ଯାଇକି, ଆଉ କିଛି କୈଳାସ ହେଚେରୀରୁ ଆଣିଥିଲି ଏବଂ ଗାଉଁଲି ବି ମଧ୍ୟ କିଛି ଛଡ଼ା ହେଇଛି।
ଦର୍ଶକ ବନ୍ଧୁ, ଯେଉଁମାନେ ମାଛ ଚାଷ କରିବା ପାଇଁ ଚାହୁଁଥିବେ କିମ୍ବା ମାଛ ଯାଆଁଳ ଆଣିବା ପାଇଁ ଚାହୁଁଥିବେ, ଆମେ ମଧ୍ୟ କୈଳାସ ହ୍ୟାଚେରୀର ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛୁ। ଆପଣ ଯାଇକି ଆମ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ତେବେ ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ମାଛକୁ ଖାଦ୍ୟ ଦେବା ପାଇଁ ପଡ଼େ, ଆପଣ ଗାଉଁଲି ଖାଦ୍ୟ ଦିଅନ୍ତି ନା କିଛି ମାନେ କିଣା ଖାଦ୍ୟ ଦିଅନ୍ତି?
ନା, ସବୁ ଗାଉଁଲି ଖାଦ୍ୟ ନୁହେଁ, ତଥାପି ଗାଉଁଲି ଖାଦ୍ୟ କିଛି କୁଣ୍ଡା, ସୋରିଷ ପେଡ଼ିଆ, ବାଦାମ ପେଡ଼ିଆ ଏଗୁଡ଼ିକ ଦିଆଯାଏ। ତା ସହିତ ଦାନା କୈଳାସ ହେଚେରୀ ଏବଂ ଅନ୍ୟାନ୍ୟ ଆଡ଼ୁ ଆଣିକି ଦିଆଯାଏ, ଭାସା ଦାନା, ବୁଡ଼ା ଦାନା ଇତ୍ୟାଦି।
ଆଚ୍ଛା, ଦାନାରେ କେତେ ଖର୍ଚ୍ଚ ଯାଏ? ମାନେ ଗୋଟେ ବେଚ୍ ଧରନ୍ତୁ ଥରେ ମାଛ ଛାଡ଼ିଲେ ସେଇଥିରେ ଦାନା କେତେ ଟଙ୍କାର ଖର୍ଚ୍ଚ ଯାଏ?
ବେଚ୍ ନୁହେଁ, ଏମିତି ତ ବର୍ଷଟାରେ 3 ଥର ମାଛ ଛାଡ଼ିବା ପାଇଁ ହୁଏ।
ଆଚ୍ଛା, ଆଉ ମାଛ ଧରାଯାଏ କେତେ ଥର?
ଧରାଯିବାଟା ହେଉଛି ଏଇ ଗରମ ଦିନରେ ଯେତେବେଳେ ସମୁଦ୍ରର ଫିସିଂ ବନ୍ଦ ହେଇଯାଏ, ସେତେବେଳେ ଦେଶୀ ମାଛର ଟିକେ ଚାହିଦା ହୁଏ, ସେତେବେଳେ ଧରାଯାଏ। ଆଉ ମାଛ ପ୍ରତି ମାସ କମ୍ ସେ କମ୍ ଏଇ ପୋଖରୀରେ 30,000 ଟଙ୍କା ଇନଭେଷ୍ଟ କରିବାକୁ ହୁଏ।
ମାନେ ଗୋଟେ ବର୍ଷରେ?
ନା, ମାସରେ।
ମାସରେ 30,000 ଟଙ୍କାର ଇନଭେଷ୍ଟ କରିବା ପାଇଁ ପଡ଼େ। ମାଛ ଆପଣଙ୍କର କେତେ ଟଙ୍କା ଲେଖା କେଜି ବିକ୍ରି ହୁଏ?
କେଜି ମାନେ ବିଭିନ୍ନ ପ୍ରକାର ମାଛ ଅଛି, ବାଉଲ, ସିଲଭର କାପ ଏଗୁଡ଼ିକ 100ରୁ 120, ଆଉ ପହଣା 140, 150। ବଡ଼ ମାଛ ହେଲେ 200 ଟଙ୍କା ବିକ୍ରି ହୁଏ, କିନ୍ତୁ ସେମିତି ତ ବଡ଼ ମାଛ ହେଇନି, ଏଇଟା ପ୍ରଥମ ବର୍ଷ। ଆଉ
ଆଚ୍ଛା, ଏଇଥିରେ କି କି ଭେରାଇଟିର ମାଛ ଛାଡ଼ିଛନ୍ତି?
ମାଛ ଛଡ଼ା ହେଇଛି ଆପଣଙ୍କର ପହଣା ହେଉଛି ଭାକୁଡ଼, ରୋହି, ମିଢ଼, କାଳିପାଉଁଶି, ବାଟା, ଆଉ ଏହା ବ୍ୟତୀତ ବାଉଲ, ବ୍ରିକେଟ, ସିଲଭର କାପ, ଜାପାନୀ କଉ, ଏମିତି ବିଭିନ୍ନ ପ୍ରକାର ମାଛ, ଗୋଲ୍ଡେନ୍ କାପ, ଆଉ
ମାନେ ସମସ୍ତ ପ୍ରକାର ମାଛ ଆପଣ ମିଶେଇକି ଛାଡ଼ିଛନ୍ତି?
ହଁ।
ଏଇ ଯେଉଁ ମାଛ ଗୁଡ଼ାକ ଛାଡ଼ି ଦେଉଛନ୍ତି, କିଛି ଯେଉଁଟା ଧରା ହେଇଛି, କିଛି ଛାଡ଼ି ଦେଉଛନ୍ତି, ସେଟା କାହିଁକି ଛଡ଼ା ଯାଉଛି?
ସେଟା ବଢ଼ିବ ତ, ଛୋଟ ମାଛଟା, ତେଣୁ ତାକୁ ଇଏ କରାଯାଉଛି। ଆଉ ମାଛ ଛାଡ଼ିବାର ପ୍ରୋସେସ୍ ଅଛି। ପ୍ରଥମତଃ କଥା ହେଉଛି ପୁରା ଉପର ସ୍ତରରେ ରୁହନ୍ତି ସିଲଭର କାପ, ତାପରେ ହେଉଛି ଭାକୁଡ଼, ତାପରେ ବ୍ରିକେଟ, ତା ତଳକୁ ହେଉଛି ରୋହି, ରୋହି ପରେ ମିଢ଼, ମିଢ଼ ପରେ ହେଉଛି ବାଟା, ବାଟା ପରେ କାଳିପାଉଁଶି, ପୁରା ପଙ୍କ ଦେହରେ କାଳିପାଉଁଶି ରୁହନ୍ତି।
ମାଛରେ କିଛି ସେମିତି ରୋଗ ଦେଖାଯାଏ?
ରୋଗ ଦେଖାଯିବା ତ ନିଶ୍ଚିତ, କିନ୍ତୁ ତାର ନିରାକରଣ ପ୍ରଥମରୁ କଲେ ପ୍ରାୟତଃ ରୋଗ ଆସେ ନାହିଁ। ମୋ ଚାଷ ଭିତରେ ଆସିନି।
ଏଇଥିରେ କିଛି ରୋଗ ହେଲେ ଆପଣ ନିରାକରଣ ପାଇଁ କେଉଁଠିକି, କେଉଁ ମାନେ ଫିସାରୀ ଡିପାର୍ଟମେଣ୍ଟକୁ ଯାଆନ୍ତି ନା ନିଜର କିଛି ଏକ୍ସପିରିଏନ୍ସ ଅଛି?
ନା, ଫିସାରୀ ଡିପାର୍ଟମେଣ୍ଟ ସହିତ ବି ଆଲୋଚନା କରି, କିନ୍ତୁ ନିଜର ଏକ୍ସପିରିଏନ୍ସ ବି ଅଛି। ଆମେ ସାଧାରଣତଃ ଯାଆଁଳ ଛାଡ଼ିବା ପୂର୍ବରୁ ଅନ୍ୟ ଆଡ଼ୁ ଯାଆଁଳ ଆଣୁଛୁ ତ, ତେଣୁ ପଟାସ ଦେଇକି ଛାଡ଼ିବା ପାଇଁ ହୁଏ। ତାପରେ ଯଦି ରୋଗ ଏମିତି ଦେଖାଯାଏ, ପଟାସ ମାରାଯାଏ, ଚୂନ ମାସକୁ ଦିଆଯାଏ। ତାର ଯେମିତି ନିରାକରଣ, ଜଳର ଇଏ ମାପ କରାଯାଏ, ଜଳର ଠିକ୍ ଅଛି କି ନାହିଁ, ମାଛ ବଢ଼ିବା ପାଇଁ ତାର ଯେମିତି ଇଏ ସେଟା ପରୀକ୍ଷା କରାଯାଉଛି ନେଇକି।
ଜଣେ ଯଦି ପ୍ରଥମ କରି ମାଛ ଚାଷ କରିବା ପାଇଁ ଚାହିଁବେ, ସେ କେତେ ଏକର ମାନେ ଜଳ ଥିବା ପୋଖରୀରୁ ଷ୍ଟାର୍ଟ କରିପାରିବେ?
ସେମିତି ଛୋଟରୁ ବି କରିହେବ, କିନ୍ତୁ ଯେମିତି ଖର୍ଚ୍ଚ କରିପାରିବେ, ଇନଭେଷ୍ଟ ଉପରେ ନିର୍ଭର କରେ। ଆଉ
ଏଇଥିରେ ମାଛ ସେଲିଂ ଆପଣଙ୍କୁ ଲୋକାଲ ମାର୍କେଟରେ ହେଇଯାଉଛି ନା କେଉଁଠି ବାହାରକୁ ନେବା ପାଇଁ ପଡ଼େ?
ନା, ଲୋକାଲ ମାର୍କେଟରେ ଏ ବର୍ଷ ତ ପ୍ରଥମ, ତେଣୁ କମ୍ ମାଛ ବିକ୍ରି ହେବ ଆଉ ରହିବ ଛୋଟ ମାଛ ଗୁଡ଼ିକ, ସେଥିପାଇଁ ଲୋକାଲରେ ଚଳେଇଛି।
ଆପଣଙ୍କ ସାଙ୍ଗରେ ଚାହିଁଲେ ଆମ ଚାଷୀ ଭାଇମାନେ ଯୋଗାଯୋଗ କରିପାରିବେ?
ହଁ, ନିଶ୍ଚିତ।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଚାଷୀ ଭାଇଙ୍କର ନମ୍ବର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଯାଇକି ତାଙ୍କର ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ।
ଆଜିର ପ୍ରଶ୍ନ, ଆଜିର ଏ ଭିଡ଼ିଓଟିରେ ଚାଷୀ ଭାଇ କେତେ ଟଙ୍କାରେ ପୋଖରୀଟି ଲିଜ୍ରେ ନେଇଛନ୍ତି ବୋଲି କହିଛନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟିର ଉତ୍ତର ଆପଣଙ୍କୁ ଆଜି ଅର୍ଥାତ୍ 17 ମେ 2019 ରାତି 12ଟା ମଧ୍ୟରେ ଦେବା ପାଇଁ ପଡ଼ିବ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁର ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 18 ମେ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।